ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଯେଉଁମାନେ କହୁଛନ୍ତି କି ମୁଁ ଭୂତକୁ ବିଶ୍ୱାସ କରୁନି, ଗୋଷ୍ଟକୁ ବିଶ୍ୱାସ କରୁନି, ତେବେ ସେଇମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ ଘଟଣା ସତ କି ମିଛ। ଆମେରିକାର ରାଷ୍ଟ୍ରପତିଙ୍କ ଘର, ଅର୍ଥାତ୍ ଯାହାକୁ ଆମେ ଇଂଲିଶରେ ହ୍ୱାଇଟ୍ ହାଉସ୍ ବୋଲି କହୁଥାଉ, ସେ ହ୍ୱାଇଟ୍ ହାଉସ୍ରେ ଭୂତ ଥିବାର ପ୍ରମାଣ ମିଳେ। ଆପଣ କହିବେ ଏଇଟା ମିଛ କଥା ବୋଲି। ଦେଖନ୍ତୁ, ଯଦି ଆପଣଙ୍କୁ ମିଛ ଲାଗୁଛି, ତେବେ ଆପଣ ଇଣ୍ଟରନେଟ୍ରେ ଯେଉଁଠି ଚେକ୍ କରିପାରିବେ, ଏଇଟା ଜାଣିଯିବେ ସତ କି ମିଛ। କୁହାଯାଏ କି ଏଇ ବ୍ୟକ୍ତି ଅର୍ଥାତ୍ ଆବ୍ରାହମ ଲିଙ୍କନ, ଯିଏ ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କର ଭୂତ ଏଇ ଘରେ ଥିବାର ପ୍ରମାଣ ମିଳୁଛି। ଠିକ୍ ଅଛି। କେବଳ ଆବ୍ରାହମ ଲିଙ୍କନ ବୋଲି ନୁହଁ, ଏଇଭଳି ଅନେକ ଲୋକଙ୍କର ଭୂତ ଆତ୍ମା ଏଇ ଘରେ ଅର୍ଥାତ୍ ହ୍ୱାଇଟ୍ ହାଉସ୍ରେ ଥିବାର ଅନୁମାନ କରାଯାଏ। ଦିନେ ହ୍ୱାଇଟ୍ ହାଉସ୍ରେ ବିଚରଣ କରୁଥିବା ୱାଚମ୍ୟାନ୍ ଦେଖିଲା ସକାଳ ବେଳା କି ଏକ ଭୂତ ଆତ୍ମା ହ୍ୱାଇଟ୍ ହାଉସ୍ରେ ବୁଲୁଛି ଏବଂ ସେ ଆତ୍ମା ଦେଖିବାକୁ ଥିଲା ଏହି ବ୍ୟକ୍ତି ଅର୍ଥାତ୍ ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ପରି। ସେତେବେଳେ ଏହି ଘଟଣାଟିକୁ, ସେଇ ୱାଚମ୍ୟାନର କଥାକୁ କେହି ବିଶ୍ୱାସ କରିନଥିଲେ, କିନ୍ତୁ ଧୀରେ ଧୀରେ ଏହି ଘଟଣା ଅନେକ ଲୋକ ଅଙ୍ଗେ ନିଭେଇଲେ। ତା ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର କି ଏହି ବ୍ୟକ୍ତି ଅର୍ଥାତ୍ ଆବ୍ରାହମ ଲିଙ୍କନଙ୍କର ମୃତ୍ୟୁ ଏକ ଅକାଳ ବିୟୋଗ ଦ୍ୱାରା ଘଟିଥିଲା। ଅର୍ଥାତ୍ ସିଏ ଫିଲ୍ମ ଥିଏଟର ଦେଖିବାକୁ ଥରେ ଯାଇଥିଲେ। ଥିଏଟର ଦେଖିବା ବେଳେ ତାଙ୍କୁ ପଛପଟେ ଜଣେ କିଏ ଗୁଳି ମାରିଦେଲା। ଅର୍ଥାତ୍ ତାଙ୍କେ ଚାହୁଁନଥିଲେ ମୃତ୍ୟୁ, କିନ୍ତୁ ତାଙ୍କ ମୃତ୍ୟୁ ଏକ ଅକାଳ ବିୟୋଗରେ ହୋଇଯାଇଥିଲା। ତେଣୁ କୁହାଯାଏ କି ଆବ୍ରାହମ ଲିଙ୍କନଙ୍କର ଆତ୍ମା ସେଇଠି ଅତୃପ୍ତ ଭାବରେ ଘୁରି ବୁଲୁଛି ହ୍ୱାଇଟ୍ ହାଉସ୍ରେ। ଠିକ୍ ଅଛି। ଆପଣ ଦେଖିବେ, ଆମେରିକାର ଲଣ୍ଡନରେ ବହୁତ ଗୁଡ଼ିଏ ଫିଲ୍ମ ତାଙ୍କ ଉପରେ ହେଇଛି ଏବଂ ବହୁତ ଗୁଡ଼ିଏ ସିରିଏଲ୍ ମଧ୍ୟ ତାଙ୍କ ଉପରେ ହେଇଛି ଭୂତକୁ ନେଇକି। ଠିକ୍ ଅଛି। ଦିନେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ଗାଧେଇକି ଆସିଲା ବେଳେ ଦେଖିଲେ କି ଡାଇନିଂ ଟେବୁଲରେ ଜଣେ ଆବ୍ରାହମ ଲିଙ୍କନଙ୍କ ଉପରେ ଦେଖାଯାଉଥିବା ଚେହେରାଟି ଠିଆ ହେଇଛି ଏବଂ ସେ ଚେହେରାଟି ଏକ ଛାଇ ଭଳି ଦେଖାଯାଉଥିଲା। ତ ଏଇ ଘଟଣା ଦେଖି ସେତେବେଳେ ୱିନଷ୍ଟନ୍ ଚର୍ଚିଲ୍ ବହୁତ ଛାନିଆ ହେଇଗଲେ ଏବଂ ୱିନଷ୍ଟନ୍ ଚର୍ଚିଲ୍ ତାଙ୍କୁ ପଚାରିଲେ, "How are you?" ତ ଏହାର ଉତ୍ତରରେ ଏହି ଆତ୍ମା ଜଣକ ଉଡ଼ିକି ପଳେଇଥିଲା। ତ ଦେଖନ୍ତୁ, ଆପଣ ହୁଏତ ଏ କଥା ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଇଏ ବ୍ୟକ୍ତି ହେଉଛନ୍ତି ୱିନଷ୍ଟନ୍ ଚର୍ଚିଲ୍, ଯିଏ ଇଂଲଣ୍ଡରେ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ଥରେ ଭାବନ୍ତୁ, ଜଣେ ସାଧାରଣ ଲୋକ ମିଛ କହିପାରିବ, କିନ୍ତୁ ୱିନଷ୍ଟନ୍ ଚର୍ଚିଲ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ, କେବେ ବି ମିଛ କହିପାରିବେ ନାହିଁ। ଏ ଘଟଣା ସେ ଅଙ୍ଗେ ନିଭେଇଛନ୍ତି ବୋଲି ତାଙ୍କ ବହିରେ ଲେଖିଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଯଦିଓ ଏଇ 10-20 ବର୍ଷ ମଧ୍ୟରେ ଆବ୍ରାହମ ଲିଙ୍କନଙ୍କର ଭୂତ ଏଇ ହ୍ୱାଇଟ୍ ହାଉସ୍ରେ ଆଉ ଦେଖାଯାଉ ନାହିଁ, କିନ୍ତୁ କୁହାଯାଉଛି କି ଅନ୍ୟ ଲୋକ, ଅନ୍ୟ ରାଷ୍ଟ୍ରପତି ଯିଏ ସେଇଠି ମରିଛନ୍ତି, ତାଙ୍କର ଅତୃପ୍ତ ଆତ୍ମା ଏଇ ଜାଗାରେ ଦେଖାଯାଉଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ମୁଁ ଏ ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣଙ୍କର କ'ଣ ମତାମତ, ମୁଁ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।